ରାନ୍ଧି ପାରୁନାହାନ୍ତି, କରିବି କ'ଣ? ଲାଷ୍ଟକୁ ଆସିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି, ସେ ଭାତ ଏତେ ସୁନ୍ଦର ହେଇଥିଲା। Hello guys, good morning to everyone. Welcome back again and hope you all guys are absolutely fine. ଆଜି ତ ସକାଳ ହୋଇସାରିଛି ଏବଂ କାଲିର ବହୁତ ସାରା ଜିନିଷ ଥିଲା ବାକି, କାଲି ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବାକି ଆଜି ଗୋଟେ ଜାଗାକୁ ମଧ୍ୟ ଯିବାର ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ୱେଲ୍ ୱିସେସ୍ ଆଣ୍ଡ ଢେର ସାରା ବେଷ୍ଟ ୱିସେସ୍ ମଧ୍ୟ କରୁଛି କି ଆଜି ଆପଣମାନଙ୍କ ଦିନ ବହୁତ ହି ଭଲରେ କଟୁ। ଗାଇସ୍, କାଲି ତ ବହୁତ ସାରା କାମ ସରିବା ପରେ ମଧ୍ୟ କାଲି ମୁଁ ସନ୍ଧ୍ୟାବେଳେ ଫିନା ପାଖକୁ କାଲି ଯାଇପାରିନି କି ସେଠି ମଧ୍ୟ ଖାଇପାରିନି। କାଲି ଅଲଗା ଜାଗାରେ ଗୋଟେ କାମ ପଡ଼ିଲା, ସଡ଼ନ୍ ମୋତେ ଯିବାକୁ ପଡ଼ିଲା। ତେଣୁକରି ସେଠି ମୁଁ କାଲି ରାତିରେ କିଛି ଖାଇଛି, କିନ୍ତୁ ଫିନା ପାଖରେ ତ ଖାଇପାରିନି। ସେ ବହୁତ ଫୋନ୍ କରି ମନ ଦୁଃଖ କରୁଥିଲା। ଗାଇସ୍, ମଣିଷ ଜନ୍ମ ନେଲା ପରେ ଯଦି ଆମେ କିଛି ଲୋକଙ୍କ ସେବା ନ କରିବା ବା ଲୋକଙ୍କ ପାଇଁ କିଛି ମଙ୍ଗଳ କାମନା ନ କରିବା, ତାହେଲେ ମଣିଷ ଜୀବନଟା ଟୋଟାଲି ବେକାର ଭାଇ। ତେଣୁକରି ସଦାସର୍ବଦା ଚେଷ୍ଟା କରନ୍ତୁ କି କିଛି ନା କିଛି ପାରୁ ପର୍ଯ୍ୟନ୍ତ କିଛି ନା କିଛି ଲୋକଙ୍କ ସେବା କରିବା ପାଇଁ। କାରଣ ଏଇ ଯେଉଁ ସେବା ଆପଣ ଯଦି କରିବେ, ତାହେଲେ ସେବା ଆପଣ ନିଜ ପାଇଁ କରୁନାହାନ୍ତି, ଏ ସବୁ ଉପରେ ଯାଇ ପ୍ଲସ୍ ହେଇ ରହୁଛି। ଯେତେବେଳେ ଆପଣ କାଉଣ୍ଟ ହେବ ନା, ଆପଣ 100% ସମସ୍ତଙ୍କଠୁ ଅଧିକା ମାର୍କ ରଖିବେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ତେଣୁକରି ଯେମିତି ହେଲେ ନା କାହିଁକି ଆପଣମାନେ କିଛି ନା କିଛି ହୁଏତ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି ଯାହା ବି ହେଲେ କିଛି ନା କିଛି ହେଲ୍ପ କରନ୍ତୁ। ଦେଖିବେ ଆପଣ ତ ଦିନମାନ ଭଲ କଟିବ, ବହୁତ ବିନ୍ଦାସରେ କଟିବ ଏବଂ ନିଜକୁ ମଧ୍ୟ ପୁରା ଗ୍ରେଟ୍ ଫିଲ୍ ହେବ। ତ କହିବା ଅନୁସାରେ ଆଜି 9ଟାରେ ଆସି ଭିଡ଼ିଓ ପଡ଼ିଯାଉଛି। ଯଦି ଆପଣଙ୍କୁ ପୁଣି କାଲି ପୁଣି ଆସି 9ଟା, 100% କାଲି 9ଟାରେ ଭିଡ଼ିଓ ପଡ଼ିବ। କାରଣ କାଲି 6ଟା ବେଳେ ଭିଡ଼ିଓ ଏଥିପାଇଁ ପଡ଼ିଥିଲା କି ଫାର୍ଷ୍ଟ ଆୱାରରେ କିଛି କାମ ପଡ଼ିଯାଇଥିଲା। ସୋ କାଲି ଫାର୍ଷ୍ଟ 9ଟାରେ କାଲି ଭିଡ଼ିଓ ଆସିପାରିଲା ନାହିଁ, ବଟ୍ କାଲି ତ 100% 9ଟାରେ ଭିଡ଼ିଓ ଆସିବ। ଏବଂ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ ଏଇଠି କରିଦିଅନ୍ତୁ। ଏ ଯେଉଁ ରେଡ଼୍ ଆଇକନ୍ ଅଛି ଏଠି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଅନଲାଇନ୍ରେ କିଛି ଜିନିଷ ମଗେଇବାର ଥିଲା, ବଟ୍ ଅନଲାଇନ୍ରେ ଏବେ ଯେଉଁ ଡ୍ରେସ୍ ଫ୍ରେସ୍ ଏତେ ସାରା ରେଟ୍ ବଢ଼ିଯାଇଛି, ଟୋଟାଲି ସେଠି ହାତ ହିଁ ମାରି ହେବନି, ବହୁତ ରେଟ୍ ବଢ଼ିଯାଇଛି। କ'ଣ ପାଇଁ ମୁଁ ଜାଣିନି, because lockdown ଚାଲିଛି, ମେ ବି ସେଥିପାଇଁ ବଢ଼ିଥାଇପାରେ। ତ ବାହାର ସପିଂ ମଲ୍ ଫପିଂ ଯିବା ପାଇଁ ବହୁତ ହି ଡର ଲାଗୁଛି, କି କେଉଁ ଦୋକାନ ଫୋକାନ ଯିବା ପାଇଁ ବହୁତ ହି ଡର ଲାଗୁଛି, because corona ଏଭଳି ରୂପରେ ବର୍ତ୍ତମାନ ବ୍ୟାପି ଚାଲିଛି କି ବାହାରୁ ଗଲେ କାହା ଦେହରେ ବି କରୋନା ଥିବ ଆମେ ଜାଣିନେ। ସେଥିପାଇଁ ବହୁତ ହି ଡର ଲାଗୁଛି, କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ମାନେ ସବୁବେଳେ କମିନା ଟାଇପ୍ର ଥାଆନ୍ତି, କାହିଁକିନା ଯେତେବେଳେ ସେମାନଙ୍କୁ ଭଲ ଲାଗେ ବା ଖରାପ ଲାଗେ ମୁଁ ଜାଣେନି, ତାଙ୍କର ଯେଉଁଟା ଭଲ ହେଇଥିବ ତାକୁ 100% ସେମାନେ ଖରାପ କହି ତୁମକୁ ବେଜିତ କରିବେ। ବେଜିତ ଛଡ଼ା ସେମାନେ ଆଉ କିଛି କରିବେନି। ବେଜିତ କରିସାରିଲା ପରେ ଚୁପ୍ ଯାଇ ବାହାରେ ଯାଇ ବନେଇବେ, କହ ନାଇଁ ଏମିତି କରିବାର ନଥିଲା। ମୋର ବି ଗୋଟେ ସେମିତି ସାଙ୍ଗ ଅଛି, ରାଜେଶ ଅଛି। ସବୁବେଳେ ମୋର ମନେ ଅଛି ଯେତେବେଳେ କଲେଜ ପଢ଼ିଲା ଟାଇମ୍ରେ ଦେଖିଲେ ମୋତେ ନିହାତି ଫୋନ୍ କରି ଶୋଧିବ। କଲେଜ ପଢ଼ିଲା ଟାଇମ୍ରେ ଆମେ କ'ଣ କରୁ ନା, ଗୋଟେ ଜାଗା ଅଛି ସେଠି ସବୁବେଳେ ସକାଳୁ ଯାଇ ଇଟିଲି ତରକାରୀ ସେଠି ଖାଉ। ଇଟିଲି ତରକାରୀଟା ମାନେ ପୁରା ରନ୍ଧା ହେଇଥିବ, ପୁରା ଚୋଖା ପୁରା। ତାକୁ ସକାଳୁ ଯାଇ ପୁରା ଟ୍ୟୁସନ୍ ସରିବ, ଟ୍ୟୁସନ୍ ଗଲା ପରେ ଆମେ 2 ଜଣ ଯିବୁ ସେଠିକି। ଗଲା ପରେ ସେଠି ଇଟିଲି ତରକାରୀ ଖାଇସାରିବୁ, ତାପରେ ଏମିତି ସବୁବେଳେ କିନ୍ତୁ ମୁଁ ଦେଇ ଚାଲିଥିବି। ଗୋଟେ ଦିନ ଥିବ ଯେଉଁଦିନ ତା ପାଳି ଥିବ ଦେବା ପାଇଁ, ସେଦିନ କ'ଣ କରିବ, କହିବ ସାଙ୍ଗ ପୁରା ଆଜି ମନ ଭରି ଜବରଦସ୍ତ କିନ୍ତୁ ଚାଲ ଖାଇବା। ଖାଇସାରିଲା ପରେ ମୁଁ ଠିକ୍ ଅଛି, ସେ ତ କହିଛି ଆଜି ପଇସାଟା ଆଜି ଦେବ। ତ ମୁଁ ଖାଇସାରିଲା ପରେ କ'ଣ ହେବ ନା, ମୁଁ ଯେତେବେଳେ ଖାଉଥିବି, ମୁଁ ଖାଇଲା ବେଳେ କ'ଣ ହେବ, ସେ ପଟ୍ କିନି କ'ଣ କରିବ ନା ଭାଇ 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 ପୁରା ଖାଇଦେଇକି ଉଠିଯିବ। ଉଠିଗଲା ପରେ ବାହାରେ ଯାଇ ଗେଟ୍ ବାହାରେ ଠିଆ ହେବ, ମାନେ ଦୋକାନ ପୁରା ବାହାରେ ଯାଇ ଠିଆ ହେବ। ମୋ ସାଙ୍ଗ ମୁଁ ବାହାରେ ୱେଟ୍ କରିଛି, କାନ ନାକ ମୋଡ଼ି ହେଇକି ସେଠୁ ମୁଁ କହିବି, ସାଙ୍ଗ ତୁ କହିଥିଲୁ ଆଜି ପଇସା ଦେବା ପାଇଁ, ଯଦି ମୋ ପାଖରେ ଆଜି ପଇସା ନଥାନ୍ତା କ'ଣ ହେଇଥାନ୍ତା? ନା ମୁଁ ବା ଜାଣି ତ ପାରିଥିବ। ଏମିତି ବହୁତ ଦିନ ହେଲା ପରେ ପୁରା ସେ ଦୋକାନୀ ଚିହ୍ନିଗଲା, କହିଲା ଇଏ କ'ଣ ଇଏ କ'ଣ, ସବୁ ଚିହ୍ନିଗଲା। ଦେଖିଲେ ମୋତେ ଆଜି ଫୋନ୍ କରିବ। ତା ନାଁଟା ବି କହିଦେଲି। ନାଁଟା ଯଦି କହିଦେଇଛି ଭଲ ଅଛି, ଯଦି ନ କହିଛି ପ୍ଲିଜ୍ ମାନେ ବଞ୍ଚିଗଲା ମଣିଷ। ଯେତେବେଳେ ତୁ ଭିଡ଼ିଓ ଦେଖିବୁ ନା ସାଙ୍ଗ, ତୋତେ ହିଁ କହୁଛି, ଯେତେବେଳେ ଭିଡ଼ିଓ ଦେଖିବୁ ତୁ ନିଶ୍ଚିନ୍ତ ରୂପେ ମନେ ପକେଇବୁ ସେ ଓଲ୍ଡ ମେମୋରିଜ୍ କେମିତି ଥିଲା। +3 ଟାଇମ୍ରେ ଗୋଟେ ପିକନିକ୍ କରିଥିଲୁ, ସେ ଷ୍ଟୋରି ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଆଉ ଆପଣମାନଙ୍କର ଯେଉଁମାନଙ୍କର ସବୁ ଏଭଳି କିଛି କେସ୍ ଥିବ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଆପଣ ଜଣାନ୍ତୁ, କିନ୍ତୁ ହଁ ସତରେ ଆପଣମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ପିକନିକ୍ ଯାଉଥିଲୁ, ମନେ ପଡ଼ିଲା ସେ କଥା, ମୁଁ ସାଙ୍ଗେ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ପିକନିକ୍ ଗଲାପରେ କ'ଣ ନା, ଆମେ ରାଜେଶ ମୁଁ ପଛରେ ବସିଥାଉ, ଗୋଟେ ପିଲାଟା ଥାଏ, ତା ନାଁ ହେଉଛି ଲିସା ବୋଲି ଗୋଟେ ପିଲା ଥାଏ। ସିଏ କ'ଣ ହେଲା ନା, ଯେତେବେଳେ ଆମେ ଉପରକୁ ଚଢ଼ୁଛୁ, ତା ବୟଫ୍ରେଣ୍ଡ କ'ଣ ହେଲା ନା, ତାକୁ ଗୋଟେ କ'ଣ ହେଲା ଆମେ ବି ଜାଣିପାରୁନୁ, ଗୋଟେ ଶକ୍ତ ଚାପୁଡ଼ା ତାକୁ ଲଗେଇଛି, ସେ ପୁରା ଗାଲ ମୁଣ୍ଡ ଆଉଁସି ସେ ମାନେ ପୁରା ଘିରଘିର ହେଇଗଲା। ଯେତେବେଳେ ଶକ୍ତ ଚାପୁଡ଼ା ଲଗେଇଛି, ଆମେ ତାକୁ ମାନେ ଅଟକେଇଲୁ କି ନାଇଁ ୟାର, ଏମିତି କ'ଣ କରୁଛୁ, ସେମିତି କ'ଣ କରୁଛୁ। ଶଳା କିଛି ବାଟ ଗଲା ପରେ ମୁଁ କ'ଣ କଲି ନା, ମୁଁ ତ ଆପଣ ଦେଖିପାରୁଥିବେ, ମୋ ଓଜନ ଫୋଜନ ଦେଖିପାରୁଥିବେ। ମୁଁ କ'ଣ କଲି ନା, ମାନେ ପାହାଡ଼ ଉପରେ ଯେତେବେଳେ ଚଢ଼ିବାକୁ ଆମେ ଟ୍ରାଏ ସବୁ କରୁଥିଲୁ, ସେତେବେଳେ ସନ୍ଧ୍ୟା ଆସି 5ଟା ହେଇଯାଇଥାଏ। ଯେତେବେଳେ ସନ୍ଧ୍ୟା 5ଟା ହେଇଥାଏ, ସେଠି ଉପରକୁ ଗଲେ କାଳେ ହାତୀ ଫାତି ବାହାରନ୍ତି, ସେଥିପାଇଁ ସେଠି ତାଙ୍କ ବଙ୍ଗଳାରେ ଯେଉଁମାନେ ଥାଆନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର୍ସ ଥାଆନ୍ତି, ସେଠି ବନ୍ଦ କରିଦିଅନ୍ତି କି ନାଇଁ, ତୁମମାନେ କିଏ ଉପରକୁ ଯିବ ନାହିଁ, ଉପରେ ଯେଉଁମାନେ ଅଛନ୍ତି ସେମାନେ ସବୁ ତଳକୁ ଆସିବେ ଗାଡ଼ିରେ, କିନ୍ତୁ ଉପରୁ 5ଟା ପରେ କେହି ଯିବେନି। କିନ୍ତୁ ଆମର ତ ଭାଗ୍ୟ ଖରାପ, ଆମେ ଯାଇ ସେଠି ଲେଟ୍ରେ ଏକରେ ପହଞ୍ଚିଲୁ। ଲେଟ୍ରେ ପହଞ୍ଚିଲା ପରେ ଶଳା ଆମକୁ ତ ଛାଡ଼ିଲେନି ଛାଡ଼ିଲେନି, ଆମ ପଛରେ କିଏ ଆଇଲା ତାଙ୍କୁ ଶଳା କ'ଣ ପଇସା ପତ୍ର ନେଇକି ଛାଡ଼ିଦେଲେ କି କ'ଣ ଆମେ ଜାଣିନୁ। ସେଥିପାଇଁ ଆମେ କ'ଣ କଲୁ ନା, ଚାଲି ଚାଲି ଉପରକୁ ଆମେ ଯାଉଥିଲୁ। ଚାଲି ଚାଲି ଉପରକୁ ଗଲାବେଳେ ଯେତେବେଳେ କିଛି ବାଟ ଗଲାପରେ ସେ ତ ମାଡ଼ ଖାଇଲା। ତାପରେ ଉପରକୁ ଗଲାବେଳେ ଯେତେବେଳେ ଦେଖିଲି ଗୋଟେ ଏମିତି ସ୍ଲୋପିଂ ଟାଇପ୍ର ଅଛି, ଏବଂ ସେଇ ଟାଇମ୍ରେ ମୁଁ ଚେଷ୍ଟା କଲି କି ନାଇଁ, ମୁଁ ଦୌଡ଼ିକି ଯାଉଛି ପଳେଇବି। ଏ ଦୌଡ଼ିକି ଗଲା ପରେ ଯେତେବେଳେ ଗୋଡ଼ଟା ମୋର ଖସିଯାଇଛି, ସେତେବେଳେ ମାନେ ମୁଁ ତ ଗୋଡ଼ ଖସିଗଲା ପରେ ପଡ଼ିଯାଇଛି, କାରଣ ନିଜ ବଡ଼ିକି ଶଳା ୱେଟ୍ ସମ୍ଭାଳି ତ ପାଇଲେ ହେବ ନା। ଯେତେବେଳେ ପଡ଼ିଯାଇଛି, ସେତେବେଳେ ସବୁ ସାଙ୍ଗମାନେ ମୋତେ ପଚାରିଲେ, କହିଲା ଆରେ ସତ୍ୟ ଗଳି ପଇଲା, ଆରେ ରାଜା ଗଳି ପଇଲା। ମୁଁ କହିଲି ମୁଁ ଗଳିଛି? ଆରେ ଗୋଟେ ଷ୍ଟଣ୍ଟ ଜଷ୍ଟ ଗୋଟେ ମାରୁଥିଲି, ଷ୍ଟଣ୍ଟ ମାରିବା ଠି କ'ଣ ଅଛି ଭାଇ, ପଡ଼ିଗଲେ ଷ୍ଟଣ୍ଟ ତ ମାରିବା ମାନେ ତ ପଡ଼ିବା ନା। କିନ୍ତୁ ସମସ୍ତେ ଭାଇ ସେଦିନ ହସି ହସି ବେହାଲ। ଆଉ ସେଦିନ ଗୋଟେ ଏମିତି ଲାଇଫ୍ର ଡେ ଥିଲା କି ଆମେ ଯେତେବେଳେ ଉପରକୁ ଉଠି ଉଠି ଯାଇଛୁ, ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ଆମେ ପାଖାପାଖି 2 କିଲୋମିଟର ଚାଲି ଚାଲି ଉପରକୁ ପଳେଇ ଯାଇଛୁ, ଗୋଟେ ଷ୍ଟପେଜ୍ ପାଇଁ ରହିଯାଇଛୁ ଅଲରେଡ଼ି। ସେତେବେଳେ ସାଇରନ୍ ବାଜିଲା। ସାଇରନ୍ ବାଜିଲା, ପୋଲିସ ବାଲା ସବୁ ହୁଡ଼ି ହୁଡ଼ି ତଳକୁ ନେଇକି ଆସୁଛନ୍ତି, ଏବଂ ଯେଉଁମାନେ ସବୁ ବାଇକ୍ରେ କି କାର୍ ଯାଇଛନ୍ତି, ଫୋର୍ ହ୍ୱିଲର୍ ଯାଇଛନ୍ତି ଉପରକୁ, ସେମାନେ ତ ଆରାମସେ ଖସୁଛନ୍ତି। କିନ୍ତୁ ଆମକୁ ଏତେ ପ୍ରାଣ ଭୟ, ଆମେ ଦୁଇଟା ବାଡ଼ି, ଦୁଇ ତିନିଟା ପିଲା ବାଡ଼ି ଧରିକି ଆମେ ଆସିଲୁ, କାଳେ ଯେଉଁମାନେ ଆସିବେ ସେମାନେ ନିଜକୁ ବଞ୍ଚେଇ ତ ପାରିବୁ ନା। ନିଜକୁ ବଞ୍ଚେଇବା ପାଇଁ ଆମେ ବାଡ଼ିକି ଏଇଟା ଧରିଲୁ। ଧରିଲା ପରେ ଆମେ ବାରମ୍ବାର ଯେଉଁ କୌଣସି ଲୋକ ଯାଉଥାନ୍ତି ତାଙ୍କ ହାତରେ ଫୋନ୍ ନମ୍ବରଟା ଲେଖି ଦେଉଥାଉ କି ଆମ ଇଏ ହେଉଛି ଡ୍ରାଇଭର, ତଳୁ ଯାଇକି ଆକୁ ଗୋଟେ ଭାଇ ପ୍ଲିଜ୍ କଲ୍ କରିବେ, ଯେମିତି ଆମ ପାଖକୁ ଆସିବ ଏବଂ ଆମକୁ ସେ ଯେମିତି ଉପରୁ ନେଇକି ଯିବ। କିଛି ଏମିତି 4-5 ଜଣଙ୍କୁ ଦେଲା ପରେ ଫାଇନାଲି ଗୋଟେ ଲୋକ ମାନିଗଲା ଏବଂ ତଳୁ ଯାଇ ତାକୁ ଫୋନ୍ କରିଛି ଏବଂ ଫାଇନାଲି ଗାଡ଼ି ହିଁ ଆସିଗଲା। ଆମେ ଏତେ ସେଦିନ ପୁରା ୱରିଡ୍ ଥିଲୁ କି ଆହୁରି 1.5 କିଲୋମିଟର ତଳକୁ କେମିତି ଚାଲିଯିବୁ, ପୁରା ରାତି ହେଇଗଲାଣି, କାରଣ 5ଟାରୁ ବାହାରେ ଭାବି ପାରୁଥିବ ଆପଣ, 5ଟାରୁ 2 କିଲୋମିଟର ପାହାଡ଼ ଉପରେ ଚଢ଼ି ଚଢ଼ି ଗଲା ବେଳକୁ ସେଠୁ ଯେତେବେଳେ ଓହ୍ଲଉଥିବ ପାଖାପାଖି 6:30 7ଟା ସେତେବେଳେ ହେଇଗଲାଣି। ମାନେ ଆମେ ଡରିକି ପୁରା ଛାନିଆ ପୁରା ସେତେବେଳେ ଥାଉ, କାଳେ କ'ଣ ହେବ, କାଳେ ହାତୀ ବାହାରିବ, କାରଣ ପୋଲିସ ଗାଡ଼ି ବାରମ୍ବାର ପୁରା ସାଇରନ୍ ଦେଉଛି, ଏତେ ଜୋର ସାଇରନ୍ ହେଉଛି ତ ସାଇରନ୍ ଶୁଣିକି ହିଁ ଡର ଲାଗୁଛି। ତେଣୁକରି ଆମେ ସେଦିନକୁ କେବେ ହିଁ ଭୁଲି ପାରିବୁନି। ତଳକୁ ଆସିକି ସେଠୁ ଯେଉଁ ବଙ୍ଗଳାରେ ଥିଲେ ତାଙ୍କୁ ପଚାରିଲୁ କି ସାର୍, ତାଙ୍କୁ ତ ପରମିସନ୍ ଦେଲେ, ବଟ୍ ଆମକୁ why not, ଆମକୁ କ'ଣ ପାଇଁ ପରମିସନ୍ ଦିଆଗଲାନି? ତାଙ୍କ ସହିତ ଟିକେ ଯୁକ୍ତିତର୍କ ହେଲା। ତାପରେ କହିଲେ ନାଇଁ ରେ ବାବା, ସେମିତି ବାହାର ପିଲା ଇଏ ଆଇଥିଲା। ଆମେ କହିଲୁ ଆମେ ବି ତ ବାହାର ପିଲା। ଏମିତି ସେ ଡେଟା ଆଜିକା ଡେଟ୍ରେ ଭୁଲି ହେବନି। ଆଉ ହଁ, ସେବେ ଯେଉଁଦିନ ସେଇ ଯେଉଁ ଡେଟ୍ କଥା କହୁଛି, ସେଦିନ ସକାଳେ କ'ଣ ହେଇଛି ନା, ଯେତେବେଳେ ଆମେ ପିକନିକ୍ ଯାଇଥାଉ କେଉଁଠି, ଆମ ପଞ୍ଚଲିଙ୍ଗେଶ୍ୱର ଯାଇଥାଉ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ସେଠି ଗଲା ପରେ ରାଜେଶର ମୋର ଗୋଟେ ଜାଗାରେ ଆମେ ବସିଛୁ। ବସିଲା ପରେ ସମସ୍ତେ ଆମେ ମାନେ ଗାଧୁଆ ଗାଧୁଆ ସାରିଦେଇକି ଆମେ ଉପରୁ ବୁଲିକି 2 ଜଣ ପଳେଇ ଆସିଲୁ। ତାପରେ ସାଙ୍ଗମାନେ ଯେତେବେଳେ ଉପରକୁ ଗଲେ ବୁଲିବା ପାଇଁ ଏବଂ ବୁଲିକି ଆସିଲା ପରେ କହିଲେ ତମେ 2 ଜଣ ଭାତ ରାନ୍ଧ, ଆମେ ସବୁ ମଟନ୍ ଫଟନ୍ ଆମର ସବୁ ବ୍ୟବସ୍ଥା। ଆମେ ଆମର ରାଜେଶର ମୋର କାମ ଥିଲା ଭାତ ରାନ୍ଧିବା ପାଇଁ। ଭାତ ରାନ୍ଧିବା ପାଇଁ ମୁଁ ତ ସେତେବେଳେ କିଛି ଜାଣିନଥିଲି। ଆଜିକୁ ମୁଁ କହୁଛି ପ୍ରାୟତଃ 6 ୟା 7 ଇୟର୍ସ ମାନେ ପୂର୍ବର ଘଟଣା ମୁଁ ଆପଣଙ୍କୁ କହୁଛି, 7-8 ବର୍ଷ ତଳ ଘଟଣା। ସେତେବେଳେ ଭାତ ରାନ୍ଧି ମୁଁ ଜାଣିନଥିଲି। ଏବେ ପୁରା ମୁଁ ପୁରା ମାନେ ଚିଫ୍ ସେଫ୍ ହେଇଯାଇଛି, ବଟ୍ ସେତେବେଳେ ମୁଁ ଭାତ ରାନ୍ଧି ଜାଣିନଥିଲି। ଯେତେବେଳେ ହୁଇସିଲ୍, ଯେତେବେଳେ ଆମର ପ୍ରେସର୍ କୁକର୍ ହେଇଥିଲା ନା, ପ୍ରେସର୍ କୁକର୍ ଯେତେବେଳେ ଭାତ ହେଲା, ରାଜେଶ ଯେତେବେଳେ ପ୍ରେସର୍ କୁକର୍ ଭାତ ସାଇଁକିନି ସାଇରନ୍ ଦେଇଛି, ଆମେ ପୁରା ଛିଟକି ପଡ଼ିଲୁ। ଆଉ ଆଖପାଖରେ ଯେଉଁ ଲୋକମାନେ ଥିଲେ ଦେଖି ଦେଖି ଭାଇ ହସି ପୁରା ବେଦମ କଲେ, ସେ ଭାତ ରାନ୍ଧି ପାରୁନାହାନ୍ତି, କରିବେ କ'ଣ? ଲାଷ୍ଟକୁ ଆସିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି, ସେ ଭାତ ଏତେ ସୁନ୍ଦର ହେଇଥିଲା, ପତ୍ର ଓଜାରିଲା ବେଳକୁ ପୁରା ତଳକୁ ପୁରା କଳା କଳା ହେଇ ଭାତ ବାହାରିଲା। ଭଗବାନ କ'ଣ କହିବି, ସେ ଦିନକୁ ସେଦିନ ଟୋଟାଲି ଭୁଲି ହିଁ ଭାଇ ହେଉନି। ଆଚ୍ଛା, ଯଦି ଆମେ ସବୁବେଳେ ଏମିତି ଗୋଟେ ଗୋଟେ କିଛି ଷ୍ଟୋରି କହିବା କି ଆମର ପୂର୍ବ ଦିନମାନଙ୍କର ସବୁ କ'ଣ କ'ଣ ହେଇଥିଲା ସେଇ ବିଷୟରେ କିଛି ଯଦି ଆପଣଙ୍କୁ ଷ୍ଟୋରି କହିବି, ତାହେଲେ ଭାବୁଛି ମୋତେ ଆପଣଙ୍କୁ ପୁରା ଜବରଦସ୍ତ ଲାଗିବ, ପୁରା ଖତରନାକ ଲାଗିବ। Yes or no?
ଆଜି ପାଇଁ ତ ଏତିକି। Hope you all guys are enjoy this video, and please, if you are enjoying this video, please subscribe to my channel. ପୁଣି ଦେଖା ହେବ କାଲି ଦିନ 9ଟାରେ। Till then, tata, bye bye.